ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ପିସିସି ସଭାପତିଙ୍କୁ ଟାର୍ଗେଟ କଲେ ବରିଷ୍ଠ ନେତା ମହମ୍ମଦ ମୁକିମ। ବିଭୀଷଣ ପ୍ରସଙ୍ଗରେ ଆକ୍ସନ ପାଇଁ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଲେଖିଲେ ଚିଠି। କହିଲେ, ନୂଆପଡ଼ା ପରାଜୟ ପାଇଁ ନୈତିକ ଦାୟିତ୍ୱ ନ ନେଇ ବିଭୀଷଣ କହିବା ପିସିସି ସଭାପତିଙ୍କର ଦଳ ବିରୋଧୀ କାର୍ଯ୍ୟ। କଟକରେ ଭଙ୍ଗାଯିବ ଅସୁରକ୍ଷିତ କୋଠା। ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇ ହାଇକୋର୍ଟକୁ ଅବଗତ କଲେ ଅତିରିକ୍ତ ଜିଲ୍ଲାପାଳ। ସହରରେ 219 ଅସୁରକ୍ଷିତ କୋଠା ହୋଇଛି ଚିହ୍ନଟ। କେବେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି? ଆଜି ଦ୍ୱିତୀୟ ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାଲି ଲଘୁଚାପ, 24ରେ ଅବପାତ। ନଭେମ୍ବର ଶେଷ ଆଡ଼କୁ ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ଗତିପଥ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପଡ଼ିପାରେ ପ୍ରଭାବ। 22 ପରେ ରାଜ୍ୟରେ ହୋଇପାରେ ବର୍ଷା। ପାଚିଲା ଧାନକୁ ବିପଦ ଆଶଙ୍କା। ଭାଇରାଲ ହେଲା ହ୍ୟୁମାନ ସାଗରଙ୍କର ଅର୍ଥ କାରବାରର ପ୍ରମାଣ। ସାମ୍ନାକୁ ଆସିଲା କିଛି ଅର୍ଥ କାରବାରର ଚିତ୍ର। ଦିନେଶଙ୍କର ପାଖକୁ ଯାଉଥିଲା ହ୍ୟୁମାନଙ୍କର ଅର୍ଥ। 2 ଦିନ ତଳେ ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ କରୁଥିଲେ ଦିନେଶ। ଭାରତ ଆସିବ ପଞ୍ଚମ ପିଢ଼ିର Sukhoi Su-57 fighter 75 fighter jet। ବଡ଼ ସଂକେତ ଦେଲା ରୁଷିଆ। କହିଲା, ଭାରତ ଯେଉଁ ଅସ୍ତ୍ର ଚାହିଁବ ଆମେ ଦେବାକୁ ପ୍ରସ୍ତୁତ। ସେପଟେ ଆସନ୍ତା ମାସରେ ରାଷ୍ଟ୍ରପତି ପୁତିନଙ୍କର ଭାରତ ଗସ୍ତରେ ହୋଇପାରେ ବଡ଼ ଧରଣର ପ୍ରତିରକ୍ଷା ଡିଲ୍।